କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ସୁରେଶ ରାଉତରାୟ ନିଜ ମୁଡ୍ ବଦଳାଇଛନ୍ତି। କହିଛନ୍ତି ଯେ କଂଗ୍ରେସ ପାଇଁ ଆଉ ପ୍ରଚାର କରିବି ନାହିଁ, ସାନ ପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରିବି। ମୁଡ୍ ଚେଞ୍ଜ ହେଇଗଲା, ପୁଅ ପାଇଁ ଖୋଲାଖୋଲି କ୍ୟାମ୍ପେନ୍ କରିବାକୁ ଘୋଷଣା କରିଦେଇଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ କଂଗ୍ରେସ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ଏବେ ସେ ଦଳ ଉପରେ ବର୍ଷିଛନ୍ତି, କହିଛନ୍ତି 6 ଦଶନ୍ଧି ଧରି କଂଗ୍ରେସ ପାଇଁ ମୁଁ କାମ କରିଛି ଆଜ୍ଞା। ବହିଷ୍କାର ପ୍ରସଙ୍ଗରେ ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ପାଖକୁ ଚିଠି ଲେଖିଛି। କେବଳ ଈର୍ଷାନ୍ୱିତ ହୋଇ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସୁର ରାଉତରାୟ ଏକଥାଟି କହିଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, କିଛି ବଡ଼ ପ୍ରଭାବ ବୋଧେ ପଡ଼ିବ ନାହିଁ ସୁର ରାଉତରାୟଙ୍କ କ୍ଷେତ୍ରରେ, କାରଣ ସେ ତ କହିସାରିଥିଲେ ଯାହା ବି ହେଇଯାଉ ମୁଁ ମୋ ପୁଅକୁ ସମର୍ଥନ କରିବି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି କଂଗ୍ରେସର ଯିଏ ବରିଷ୍ଠ ନେତା ଥିଲେ ସୁରେଶ କୁମାର ରାଉତରାୟ, ତାଙ୍କୁ ଦଳରୁ ବହିଷ୍କାର କରିଥିଲା କଂଗ୍ରେସ ଦଳ ଏବଂ ତାପରେ ଆଜି ଯେମିତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇକି ନିଶ୍ଚିତ ରୂପେ ଦଳ ଉପରେ ଆକ୍ରୋଶ ଦେଖେଇଛନ୍ତି କଂଗ୍ରେସ ବିଧାୟକ ଯିଏ ରହିଥିଲେ ସୁରେଶ କୁମାର ରାଉତରାୟ ବୋଲି ଆମେ କହିପାରିବା। କାରଣ ସିଧାସଳଖ ଭାବରେ ସେ କହିଛନ୍ତି, ଯେଉଁ ଦଳ ତାଙ୍କୁ ଗୋଇଠା ମାରିଛି ସେ ଦଳ ପାଇଁ ସେ ଆଉ ପ୍ରଚାର କରିବେ ନାହିଁ, ତାଙ୍କ ସାନ ପୁଅ ଯିଏ ରହିଛନ୍ତି ମନ୍ମଥ ରାଉତରାୟ ତାଙ୍କ ପାଇଁ ସେ ପ୍ରଚାର କରିବେ ବୋଲି ସିଧାସଳଖ ଭାବରେ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେହେତୁ ଦୀର୍ଘ ଦିନ ହେବ କଂଗ୍ରେସ ଦଳ ସହିତ ସୁରେଶ କୁମାର ରାଉତରାୟ ରହିଥିଲେ, ଆଉ ଯଦି ଦେଖିବା 80 ମସିହାରୁ ସେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ସହିତ ଅଛନ୍ତି, 6 6 ଥର ବିଧାୟକ ରହିଛନ୍ତି, ତ ନିଶ୍ଚିତ ରୂପରେ କଣ ପ୍ରଭାବ ରାଜନୀତି କ୍ଷେତ୍ରରେ ପଡିବ ବା କଂଗ୍ରେସ ଦଳ ପାଇଁ କଣ ପ୍ରଭାବ ପଡିବ? ଯଦି ଜଟଣୀ ନିର୍ବାଚନ ମଣ୍ଡଳୀ ଆମେ ଦେଖିବା, ଜଟଣୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 66,000ରୁ ଅଧିକ ଭୋଟରେ 2019 ନିର୍ବାଚନରେ ସୁରେଶ କୁମାର ରାଉତରାୟ ବିଜୟ ହୋଇଥିଲେ। ତ ସେଠି ତାଙ୍କର ଗୋଟେ ବଡ ପ୍ରଶଂସକ ମାନେ ରହିଛନ୍ତି ବୋଲି ଆମେ କହିପାରିବା। ଯୋଉମାନେ ତାଙ୍କ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ସେଠାରେ ମଧ୍ୟ ରହିଛନ୍ତି, ତାଙ୍କର ଗୋଟେ ବଡ ଫିଲ୍ଡ ସେଠାରେ ଅଛି ବୋଲି ଆମେ କହିପାରିବା। ତା ସହିତ ଭୁବନେଶ୍ୱର ଯୋଉ ତିନୋଟି ନିର୍ବାଚନ ମଣ୍ଡଳୀ ରହିଲା, ଉତ୍ତର କଥା କୁହନ୍ତୁ କିମ୍ବା ମଧ୍ୟ କଥା କୁହନ୍ତୁ କିମ୍ବା ଏକାମ୍ର କଥା କୁହନ୍ତୁ, ସେଠି ମଧ୍ୟ ତାଙ୍କର କିଛି ନା କିଛି ପ୍ରଶଂସକ ରହିଛନ୍ତି, ତାଙ୍କର ସମର୍ଥକ ମାନେ ରହିଛନ୍ତି। ମୁଖ୍ୟତଃ ଯଦି ଏକାମ୍ର କଥା ଆମେ କହିବା, ଏକାମ୍ର ଯେହେତୁ ତାଙ୍କ ଘର, ସେ ଏକାମ୍ରରେ ରୁହନ୍ତି, ତ ଏକାମ୍ରରେ ମଧ୍ୟ ଅନେକ ପ୍ରଶଂସକ ତାଙ୍କର ରହିଛନ୍ତି। ନିଶ୍ଚିତ ରୂପରେ ଏହାର କିଛି ମାତ୍ରାର ପ୍ରଭାବ ତ କଂଗ୍ରେସ ଦଳ ଉପରେ ପଡିବ, କାରଣ ସୁରେଶ ରାଉତରାୟଙ୍କର ଯୋଉ ମଜାଳିଆ କଥା ସେମାନେ ସବୁବେଳେ ଗଣମାଧ୍ୟମକୁ କହିଥାନ୍ତି, ତା ଫଳରେ ତାଙ୍କର ଅନେକ ପ୍ରଶଂସକ ସାରା ଓଡ଼ିଶାରେ ରହିଛନ୍ତି ଏବଂ ସାରା ରାଜ୍ୟରେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଯୋଉ କଂଗ୍ରେସର କର୍ମୀ ମାନେ ରହିଛନ୍ତି ତାଙ୍କ ମନରେ
ସୁର ରାଉତରାୟଙ୍କୁ ବହିଷ୍କାର କରିବା ପରେ କଂଗ୍ରେସ ଲାଭରେ ରହୁଛି ନା କ୍ଷତିରେ ରହୁଛି? ଏବଂ ଏଠି ନିଜ ପୁଅ ପାଇଁ ପ୍ରଚାର କରିବା ପରେ ପରେ ଏଠି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଫାଇଦାରେ ରହୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଟେକ୍କୁ ଏଇଠି ରଖିବା। ନମସ୍କାର।